ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ଗୋଟେ ସ୍ପେଶାଲ୍ ଭ୍ଲଗ୍। ତ ଜଳେଶ୍ୱର ମେଳାକୁ ଆମେ ଯିବା। ଆଜି 8 ରାତି ହେଲା, ମାନେ 8 ଦିନ ହେଲା ବସିଲାନି ମେଳା, କିନ୍ତୁ ଆଜି ଆମେ ଯିବା। ଫାଷ୍ଟ ଦିନ ଯାଇକି ମୁଁ ଯେ ଭ୍ଲଗ୍ ବନେଇଥିଲି ଉଦ୍ଘାଟନ ଦିବସ ଦିନ, ତ ଉଦଯାପନ ଦିବସ ଆସିଲାନି, କିନ୍ତୁ ଆମର ମେଳା ଯାଇଛି ଯେ ବହୁତ ସମୟ ଅଭାବରୁ ଆମେ ଭ୍ଲଗ୍ ବନେଇ ପାରୁନେ। କାଡ଼ୁ କାଡ଼ୁ ଛୁଆ ଆସିକି ମେଳାରେ ଭ୍ଲଗ୍ ବନେଇ ପଳାଉଛନ୍ତି। ମୁଁ ଗୋଟେ ଚନ୍ଦନେଶ୍ୱରର ଭାଇ ଜଣଙ୍କର ଭ୍ଲଗ୍ ଦେଖିଥିଲି, ତ ସେ ଜଳେଶ୍ୱର ମେଳାକୁ ସେତେ ଦୂରରୁ ଆସିକି ଭ୍ଲଗ୍ କରିକି ପଳାଉଛନ୍ତି, କିନ୍ତୁ ଆମେ ଏଇଠି ପାଖରେ, ମାନେ ହାଫ୍ କିଲୋମିଟର ହେବନି ଆମ ଘର ପାଖରୁ ମେଳା, ଆମେ ଏଠୁ ଯାଇପାରୁନୁ ମେଳା ବନେଇତେ, କିନ୍ତୁ ସେମାନେ କୁଆଡ଼ୁ କୁଆଡ଼ୁ ଆସିକି ଭିଡ଼ିଓ ବନେଇ ପଳାଉଛନ୍ତି। ତ ଆଜି ମୁଁ ବାହାରିଛି ଭ୍ଲଗ୍ ବନେଇବା ପାଇଁ। କାମ ବି ଅଛି, କିନ୍ତୁ ଆମେ ଆଜି ଭ୍ଲଗ୍ ବନେଇବା, କାହିଁକିନା ଆମ ଘର ପାଖରେ ମେଳା ପଳାଉଛି, ଆମେ କିନ୍ତୁ ଭ୍ଲଗ୍ ବନେଇବା ଠିକ୍ କଥା ନୁହେଁ ନା। ତ ବର୍ତ୍ତମାନ ମୁଁ ଯାଉଛି ଏବେ ଭ୍ଲଗ୍ ବନେଇତେ। ତ ମେଳାରେ ମ୍ୟୁଜିକ୍ ବାଜୁଛି, ବହୁତ କିଛି ହେଉଛି, ଯେମିତିକି କପିରାଇଟ୍ ଲାଗେ। ୱାଇଜ୍ ଗୋଟେ ହିଁ ପ୍ରୋବ୍ଲେମ୍ ୟୁଟ୍ୟୁବରମାନଙ୍କର, ମେଳାକୁ ଗଲେ ମାନେ ସେମାନଙ୍କର କପିରାଇଟ୍ ଲାଗେ, ମ୍ୟୁଜିକ୍ ବାଜିଲେ କପିରାଇଟ୍ ଲାଗେ, ସେମାନେ ମେଳାକୁ ଯାଆନ୍ତିନି, ସେମିତି ଭ୍ଲଗ୍ ବନାନ୍ତିନି। ଆଉ ଯେଉଁମାନେ ବି ଭ୍ଲଗ୍ ବନାନ୍ତି, ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତି। ତ ମେଳାକୁ ଆମେ ଯିବା, ସେଠି ସାଉଣ୍ଡ ମ୍ୟୁଟ୍ ରହିବ, ମୁଁ ଯାହା କହିବା କଥା ବ୍ୟାକଗ୍ରାଉଣ୍ଡରେ କହିଦେବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା।
You give me
first ଆମେ ମେଳା ଭିତରକୁ ଏଣ୍ଟ୍ରି କରୁ କରୁ ଦେଖିଲୁ ଗଣେଶ ଠାକୁର। ତାଙ୍କର ଆଶୀର୍ବାଦ ନେଇକି ଆମେ ମେଳା ଭିତରକୁ ଯିବା। ତ ତାଙ୍କର ଆଶୀର୍ବାଦ ନେଇକି ଆମେ ମେଳା ଭିତରକୁ ଗଲେ। ମେଳା ସାଇଡ଼୍ରେ ଆମେ ଦେଖିଲେ ଗୋଟେ କୁନି ପିଲାଟିଏ ଥାଳି ଆଉ ଗୋଟେ ଜୁତା ପିନ୍ଧିଛି, ସେ କେମିତି ଦଉଡ଼ି ଉପରେ ବାଲାନ୍ସ କରି ଚାଲୁଛି। ତାକୁ ଧନ୍ୟବାଦ ଦେବା କଥା ଏମିତି କରିବାକୁ। ତାପରେ ଆମେ ଗଲୁ ମିଠା ଦୋକାନକୁ। ମିଠା ଦୋକାନରେ ଦେଖିଲୁ ବହୁତ
ବହୁତ ପ୍ରକାର ମିଠା। ତାପରେ ଆମେ ମେଳା ଭିତରକୁ ଦେଖିଲୁ ଚାହା ମିଳୁଛି। ଚାହା ପରେ ଆମେ ତାପରେ ଦେଖିଲୁ ଆମେ ନାଇଟ୍ରୋଜେନ୍ ବିସ୍କୁଟ, ତାପରେ ସ୍ପ୍ରିଙ୍ଗ ପଟାଟୋ ବିକ୍ରି ହେଉଛି, ତାପରେ ଛେନା ଆଉ ଚେରି ବିକ୍ରି ହେଉଛି, ତାପରେ ରୋଲ୍ ବିକ୍ରି ହେଉଛି। ବହୁତ କିଛି ଜିନିଷ ଏଠି ବିକ୍ରି ହେଉଛି। ଜଳେଶ୍ୱର ମେଳାରେ ବହୁତ କିଛି ଜିନିଷ ବହୁତ ଶସ୍ତାରେ ମିଳୁଛି। ତାପରେ ବେଲୁନ୍ ଦେଖିଲୁ, ବହୁତ କିଛି ଏମିତି ଜିନିଷ ମେଳାରେ ରହିଛି। ବହୁତ କିଛି ଏମିତି କି ବହୁତ ଶସ୍ତାରେ ମିଳୁଛି। ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ। ବଇଁଶୀ ବି ମିଳୁଛି, ଝିଅମାନଙ୍କର କାନଫୁଲ ବି ମିଳୁଛି। ପୁରା ମେଳାର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି। ଭାଇ, ଦେଖିପାରୁଥିବେ ମେଳାରେ କେତେ ଭିଡ଼ ହେଇଛି, ମାନେ ମଣିଷ ପଶିବନି ତା ଭିତରେ, ଏତେ ବହୁତ ଭିଡ଼ ହେଇଛି। ଜଳେଶ୍ୱର ମେଳା ବହୁତ ବ୍ଲକ ସ୍ତରୀୟ ମେଳା, ସେଥିପାଇଁ ବହୁତ ଭିଡ଼ ହେଇଛି। ଆଉ ସମସ୍ତେ ଏଠିକି ଆସୁଛନ୍ତି, କାଡ଼ୁ କାଡ଼ୁ ଲୋକ ଆସୁଛନ୍ତି, ଚନ୍ଦନେଶ୍ୱର ଆସୁଛନ୍ତି, ଦୀଘାରୁ ଆସୁଛନ୍ତି, ବେଙ୍ଗଲ ବି ପଳେଇ ଆସୁଛନ୍ତି। ବହୁତ ଭିଡ଼ ହେଇଛି, ଦେଖିପାରୁଥିବେ।
ଆମେ ନାଗରଦୋଳିରେ ବସିବୁ। ତ ତିନି ଜଣ ସାଙ୍ଗ ରାଜି ହେଇକି ଆମେ ନାଗରଦୋଳିରେ ବସିବାକୁ ଯାଉଛୁ। ତ ବର୍ତ୍ତମାନ ଚାଲନ୍ତୁ, ନାଗରଦୋଳିରେ କେମିତି କ'ଣ ରିଆକ୍ସନ୍ ରହୁଛି ଦେଖିବା। ତ ସେମାନେ ବର୍ତ୍ତମାନ ଟିକଟ କାଟୁଛନ୍ତି। ଟିକଟ କାଟିଲା ପରେ ଆମେ ନାଗରଦୋଳିରେ ବସିବାକୁ ଯିବା। ତ ନାଗରଦୋଳି ରିଆକ୍ସନ୍ଟା କେମିତି ରହୁଛି।
ତ ଗାଇଜ୍, ବର୍ତ୍ତମାନ ଆମେ ନାଗରଦୋଳିରେ ବସି ଯାଇଛେ, ଦେଖିପାରୁଥିବେ। ଇଏ ପୁରା ଇଏ ଭିଡ଼ିଓ ବନ୍ଦ ଲାଗିଛି, ମାନେ ମୁଁ ମାନେ ବହୁତ ହି ଡରି ଯାଇଛି ପୁରା। ଦେଖିପାରୁଥିବେ, ମାନେ ଇଏ ଯେ ତଳକୁ ନେଇ ହେଉଛି, ପୁରା ଅବସ୍ଥା ଖରାପ ହେଉଛି। ମେଳାକୁ ଆସିକି ଏ ସବୁ ଖତରନାକ ଦୋଳିରେ ବସତେ ମାନେ ବହୁତ କଷ୍ଟ ହେଲା। ଆରେ ଭାଇ, କେତେ ଉପରକୁ ନେଉଛି।
ତ ଗାଇଜ୍, ଆମେ ନାଗରଦୋଳିରେ ବସିକି ଆମେ ସାଂସ୍କୃତିକ ମଞ୍ଚ ଆଡ଼କୁ ପଳେଇ ଆସିଲୁ। ତ ଜଣେ ଆମର ହିରୋଇନ୍ ଆସିଥିଲେ, ଆପଣମାନେ ୟାଙ୍କୁ ତ ଚିହ୍ନିଥିବେ। ଇଏ ହେଉଛି ବାରିଶ, ଉଦିତ ଭାଇ ସହିତ ଆଲବମ୍ କରିଛନ୍ତି ଆଖି ପଲକେ ମେତୁ। ଆପଣମାନେ ୟାଙ୍କୁ ଚିହ୍ନିଥିବେ। ଆଉ ତୁ କ'ଣ ଗୋଟେ ସିରିଏଲ୍ରେ ରୁହନ୍ତି, ମୁଁ ସେ ସିରିଏଲ୍ ନାଁଟା ଜାଣେନି। ତ ଗାଇଜ୍, ବର୍ତ୍ତମାନ ଆମେ ମେଳା ବୁଲାବୁଲି ସରିକି ଆମେ ଦୁଇ ଜଣ ବାହାରି ପଡ଼ିଲୁ। ଆଉ ଜଣେ ସାଙ୍ଗ ପଛରେ ଆସୁଛି। ତ ଆପଣମାନଙ୍କୁ ଯଦି ଟିକେ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଭିଡ଼ିଓରେ ଯାହା ଅସୁବିଧା ହେଇଛି ମୋତେ କମେଣ୍ଟ କର। ମୁଁ ଆପଣମାନଙ୍କ କମେଣ୍ଟକୁ ମୁଁ ଚାହିଁଛି, ଆପଣମାନଙ୍କ କମେଣ୍ଟ ମୁଁ ରିପ୍ଲାଏ ଦେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।